ଡଗ୍ସ ମାନେ ଜାଣିପାରନ୍ତି, ମଣିଷମାନେ ଜାଣିପାରନ୍ତିନି। ତାଙ୍କ ଏତେ ଘ୍ରାଣ ଶକ୍ତି ନାହିଁ। ତାଙ୍କର ଦୁନିଆରେ ସବୁଠୁ ବେଶୀ ଘ୍ରାଣ ଶକ୍ତି ଅଛି, ତେଣୁ ସେ ଜାଣିପାରୁଛି କେମିତି ଏଇଠି ଇଏ ହେଇଥିଲା। ଇମାଜିନ୍ କର, ଡେଲି ଡେଲି ଯେତେବେଳେ ବାହାରିକି ଯାଉଥିବେ ଆପଣ ଗେଟ୍ରୁ କି କିଛି ବି କେଉଁଠି ସାମ୍ନାରେ ଛିଡ଼ା ହେଇଥିବେ, 2, 4ଟା, 6ଟା, 6ଟାରୁ ଧୀରେ ଧୀରେ ଆସିକି 2ଟାରେ ପହଞ୍ଚିବେ। କଣ୍ଟାଟେ ଲାଗିଥିଲା ମନେ ଅଛି? ୟାକୁ ଆମେ ଏଇ ପାଖକୁ ଆସିକି RTO office ସାମ୍ନାରେ ପାଟିରୁ କଣ୍ଟାଟା କାଢ଼ି ଦେଇଥିଲେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲ ଥିବେ। ରାଜାରାଣୀ କ'ଣ ହେଇଛି ମାନେ ହଠାତ୍ ଆଜି ସେଇଠି ଚଢ଼ୁଥିଲା, ଏଇଟା ତାକୁ ମାରି ମାରିକି ଏମିତି କରୁଛି। ଏଇଟା ଗୋଟେ ବଡ଼ ରାକ୍ଷସଟା, ଏଇଟା ରାକ୍ଷସ ମେଲ୍ଟା। ସବୁବେଳେ ତାକୁ ମାରିକିରି ଏଇଆ କରୁଛି। ଏଇଟା ଏଇ ରାକ୍ଷସଟା କେତେ ବଡ଼ ଦେଖୁଛନ୍ତି ଏଇଟା ନା, କେତେ ବଡ଼ଟା, ବହୁତ ବଡ଼ଟା, ହଂସ ଭଳିଆ ଏଇଟା। ଏଇଟା କି ମୋତି ମୋତି ନା କ'ଣ ଫିମେଲ୍ କହୁଥିଲେ, କିନ୍ତୁ ନା, ଏଇଟା ଫିମେଲ୍ ନୁହଁ, ଏଇଟା ମେଲ୍ ବାହାରିଲା। ଏତେ ବଡ଼ଟା ହେଇଗଲା ନା, ତାକୁ ମାରୁଛି। ସାଉଣ୍ଡଟା କେମିତି କରୁଛି। ଏଇଟା ବଡ଼ଟା, ମାରି ମାରି ତାକୁ ଏମିତି ଅଧା ମରା କରିଛି। ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି, ପାକିସ୍ତାନ ବୁଲିକି ଦେଇଦିଅନ୍ତୁ, ଦେଇଦିଅନ୍ତୁ, ରଖନ୍ତୁନି, ରଖନ୍ତୁନି। ମୁଁ ବି ଯେମିତି ଅନ୍ତରାତ୍ମା ମୋତେ ଜେନୁଇନ୍ ପଚାରେ, ଆପଣ କ'ଣ ଚାହୁଁଛନ୍ତି? ମୁଁ ଚାହୁଁନି ଦେବାକୁ, କିନ୍ତୁ ପ୍ରୋବ୍ଲେମ୍ ଆକ୍ଚୁଆଲି ଯଦି ମୁଁ ଜେନୁଇନ୍ ଯଦି ପ୍ରାକ୍ଟିକାଲ୍ ଦେଖିବି, ମୁଁ 21 ତାରିଖ 22 ତାରିଖ ରହିବିନି, ମୁଁ ରାଞ୍ଚି ଯିବି। ସେଇଟା ସରପ୍ରାଇଜ୍, କ'ଣ ପାଇଁ ରାଞ୍ଚି ଯିବି ଆପଣଙ୍କୁ କହିବି। ଆସିଲା ବେଳେ ଆପଣ ଜାଣିପାରିବେ ମୁଁ କ'ଣ ପାଇଁ ରାଞ୍ଚି ଯାଇଥିଲି ଆଉ କ'ଣ ଆଣିକି ଆସିଥିଲି ମିନି ଜୁ ପାଇଁ। ମିନି ଜୁ ପାଇଁ କିଛି ପେଟ୍ ଆଣିବାକୁ ହିଁ ଯିବି ରାଞ୍ଚି। ତ ରାଞ୍ଚି ଯିବି, ସେ 2 ଦିନ ରହିବ କେମିତି? ସେ ତାକୁ ବାହାର କରିବ କିଏ? କେହି ବାହାର କର ଆରକୁ ମାନେ ଇମାଜିନ୍ କରୁଛନ୍ତି ତ, କିଛି ଯଦି ଇନସିଡେଣ୍ଟ ହେଇଗଲା। ଆର୍ ମୁଁ ଯେତେବେଳେ ଆଣିଥିଲି ସେତେବେଳେ ତାର ବଳ ନଥିଲା, ତା ଜୀବନ ମରିବା ଭଳିଆ ହେଉଥିଲା, ସେ କାହାକୁ କିଛି କହୁନଥିଲା। ଏବେ ଫୁଲ୍ ଷ୍ଟ୍ରଙ୍ଗ, ମାନେ ମ୍ୟାଚୁର୍ ଗୋଟେ ପୁରା ମଜବୁତିଆ ଷ୍ଟ୍ରଙ୍ଗ କୁକୁର। ତାକୁ ବର୍ତ୍ତମାନ ସମ୍ଭାଳିବ କିଏ ମୋ ଛଡ଼ା? ମାନେ ମୁଁ ମୋର ସିନା ବଳ ଅଛି, ମୁଁ ଟାଣି ଦେଉଛି, ଅଲଗା ଲୋକ ବାଇ ମିଷ୍ଟେକଲି ଖୋଲିଗଲା ବୋଧେ କୌଣସି ଗୋଟେ ପେଟ୍ସ ରହିବେନି। ଯେତେବେଳେ ସେ ଓନର୍ ତାଙ୍କର ଆସିଥିଲେ, ମୁଁ ତାଙ୍କୁ ରାଗିକି କହିଥିଲି କି ଆପଣ ଗୋଟେ କାମ କରନ୍ତୁ, ଡଗ୍ ନେବେ ବୋଲି କହୁଛନ୍ତି, 6200 ଟଙ୍କା ଖର୍ଚ୍ଚ ହେଇଛି, ଆପଣ 6200 ଟଙ୍କା ଦେଇଦିଅନ୍ତୁ, ନେଇଯାଆନ୍ତୁ। 6200 ଯୋଗାଡ଼ କରିବାକୁ ଯାଇଛନ୍ତି, ଆଜିକି ହେଲାଣି 10 ଦିନ। ସେ ଆଜି ଆସିବେନି, ସିଏ ଆସିବେନି। ସେ କେବେ ଯଦି 6200 ତାଙ୍କ ପାଖରେ ଡଗ୍ଟାକୁ ଖର୍ଚ୍ଚ କରିବାର ଥାନ୍ତା, କେବେ ଏମିତି ହେଇନଥିଲା। ତାଙ୍କ ପାଖରେ ତ ଡଗ୍ ବି ନଥିବେ କି ଗାଈ ନଥିବେ, କିଛି ନଥିବେ। ମୋ ପାଖରେ ଏତେ ସାରା ପେଟ୍ସ, ମୋତେ ଟେନସନ୍ କି ମୋର ପେଟ୍ସକୁ ଆଉ ଯେଉଁ ଜାଲି ଭିତରେ ରଖିଲେ ବି ସେ ଜାଲି ଭାଙ୍ଗିଦେବ ପରା। ଯଦି ଝରକାରେ ବାନ୍ଧିବେ ବି ଝରକା ଉପାଡ଼ି ଦେଲା ଭଳିଆ ତା ବଳ ରଖିଛି। ଯା ତ କେତେ ବଡ଼ ସେ, ଏବେ ତା ଦେହ ଠିକ୍ ହେଲା ପରଠୁ ସେ ବହୁତ ବଡ଼ ହେଇଯାଇଛି। ସମ୍ଭାଳିଲା ଭଳିଆ କେବଳ ମୁଁ, ଆଉ ମୁଁ ବି ତ ଆମ ଘର ତ ଜାଣିଥିବେ ଯେମିତି ଜଗତସିଂହପୁର, ବାପା ମାଆଙ୍କ ଦେହ ଖରାପ ହେଉଛି, କେତେବେଳେ ମୋତେ ଯିବାକୁ ପଡ଼ିବ। ଏତେ ବଡ଼ ଡଗ୍ଟା ରଖିବି ବି ରଖିବି କେମିତି? ଏମିତି କରିବା, ଲାଷ୍ଟକୁ ମୁଁ ଭାବିଛି ଏଇ ପାଖାପାଖି ତାକୁ କାହାକୁ ଦେବା, ତାର ପଛେ ସମ୍ପୂର୍ଣ୍ଣ ଖର୍ଚ୍ଚ, ତାର ଟେକ୍ କେୟାର, ମେଡ଼ିସିନ ବଗେରା ସବୁକିଛି ମୁଁ ବୁଝିବି ପଛେ ଏଇ ପାଖରେ କାହାକୁ ଦେବି ଯେ ତାକୁ ରଖିବାକୁ ଇଣ୍ଟରେଷ୍ଟେଡ଼ ଥିବ, ତାକି ମୁଁ ଆମ କ୍ୟାମେରାରେ ବି ରହିବ ଆଉ ମୁଁ ତାକୁ କେୟାର ନେବି। ଏଇଟା ହିଁ ବେଷ୍ଟ ଆଇଡ଼ିଆ ମୋତେ ଯାହା ଏବେ ପାଇଁ ଠିକ୍ ଲାଗୁଛି କି ଯାହା ପାଖରେ ଏତେ ପେଟ୍ସ ନଥିବେ, ଗାଈ ନଥିବେ, କୁକୁର ନଥିବେ, ଗୋଟେ ସିଙ୍ଗିଲ୍ ଘର, ସେ ମଣିଷଙ୍କ ପ୍ରତି ବିଲକୁଲ ବି ବିପଦ ନୁହେଁ। ମୁଁ ତାକୁ ଭଲ କରିବି, ପ୍ଲସ୍ ତାଙ୍କୁ ଆମେ ଦେଖେଇ ପାରିବା ଡେଲି। କିନ୍ତୁ ଏଇ ଜାଗାଟାରେ ନ ରଖି ଆଉ ଗୋଟେ ଜାଗାରେ ରଖିବା, ସେଇଟା କରିବା ପଛେ ବେଷ୍ଟ ମୋତେ ଯାହା ଲାଗୁଛି ସେଇଆ କରିବା। ଏଇ ପାଖାପାଖି ସେମିତି ଲୋକ କିଏ ଦେଖେ, ମୁଁ ତାକୁ ଦେବି, ପ୍ଲସ୍ ତା ଟେକ୍ କେୟାର ମୁଁ ନେବି। କେମିତି ସବୁ 2-4 ଦିନ ଯାଇକି ତାକୁ ଖାଇବା ପିଇବା, ତାର ମାନେ ଡିଜିଜ୍ ହେଇଛି କିଛି, ଦେହ ଭଲ ହେଲାଣି କି ନାହିଁ, କିଛି ମେଡ଼ିସିନ ଦରକାର କି ନାହିଁ, ସବୁ ମୁଁ ବୁଝି ସେମିତି କରିବାଟା ବେଷ୍ଟ ହେବ ମୋତେ ଯାହା ଲାଗୁଛି। ଗିନା ଫଲ ଆଜି ଧରିଛି, ପଡ଼ିଛି ଧରା। କେଡ଼େ ଛୋଟିଆଟା ଆଣିଥିଲୁ, କେଡ଼େ ବଡ଼ ଦେଖାଗଲାଣି ଏଇଟା। ଆଉ କେମିତି ଦେଖାଯାଉଛି ତାର ମାନେ ସ୍ପଟେଡ଼ ଗୁଡ଼ା ପାଖରୁ ଦେଖିଲେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଏ। ଆଉ ଉଡ଼ିବେ ମାନେ ଏଇଟା ପୁରା କୁକୁଡ଼ା ଭଳିଆ, ପାରା ଭଳିଆ ଉଡ଼ିଯିବେ। ଦେଖିବା, ଉଡ଼ିବା। ଏଇ ଉଡ଼ିଗଲା, ପୁରା ଉଡ଼ିଯାଆନ୍ତି ପୁରା। ନିଦ ଖାଇଲେ ପିଇଲେ ଆରାମରେ ଶୋଇପଡ଼ିଛନ୍ତି ନା ନିଦ ମାନେ। ହ୍ୟାଲୋ, ଓ ମ୍ୟାଡ଼ାମ୍, ଭାଇ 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 ଭାଇ, ଏ ଡରିଗଲା। ଏଇଟା ବଢ଼ିଆ ଛୁଆ ହେଇଛନ୍ତି, କିନ୍ତୁ ସବୁ ଗୁଡ଼ାକ କଳା ଧଳା, ଗୋଟେ ବି ୟା ଦେହରେ ଅଲଗା କଲର୍ ନାହିଁ, ସବୁ ଗୁଡ଼ାକ କଳା ଧଳା। କେତେ ସାରା କିନ୍ତୁ ଅଛନ୍ତି, ଏକ, ଦୁଇ, ଏଇଟା ବହୁତ ଛୁଆ ଦେଇଛି, ତାର ଆଠଟା ଦେଇଛି। ବଡ଼ ହେଇଗଲା ନା, ଏଇଟା ଥାର୍ଡ଼ ଟାଇମ୍ ଛୁଆ ଦେଲା ଆମର ସେ ମାଟି। ଏଇ ହ୍ୟାଲୋ, ହେଇ ଶୁଣ ଟିକେ। ଏବେ ନାଇଁ, ମୁଁ ତ ମା ନୁହଁ, ଏମିତି ଡେଉଁଛ କାହିଁ ହାତ? ଭାଇ ଭାଇ ବେ, ହାତ ମାରିଲେ ଡେଉଁଛ କ'ଣ ପାଇଁ? କେତେ ସୁନ୍ଦର ତା ମା ଘର କରିକି ଏଇଠି ଗୋଟେ ବଢ଼ିଆ କରିକି ରଖିଛି ତାଙ୍କୁ। ହଁ, ତା ନିଜ ସବୁ ଦେହର ଚୁଟି ଉପାଡ଼ିକି ମା ପରା ସେ। ଏଇ ଗୋଟେ ମୁଁ ରଖିଲି, ବାକି ଗୁଡ଼ାକ ଦେଇଦେଲି, କାହିଁକିନା ଏଇ ଗୋଟେ ହିଁ ମୋର ଥାଉ। ଧଳା ଆମର ଜମା ନଥିଲେ, ତେଣୁ ଧଳା ଗୋଟେ ମୁଁ ରଖିଲି। ମୋ ଜାଣିବାରେ ଯିଏ ବି ରାବିଟ୍ ରଖୁଛନ୍ତି ଗୋଟେ ରଖନ୍ତୁ, ଦୁଇଟା ରଖିଲେ ମାନେ ବହୁତ ଛୁଆ ଦେବେ, ବହୁତ ଅପରିଷ୍କାର ହେବେ, ସେତିକି ଭଲ ପାଇବା ମିଳିବନି। ତେଣୁ ଗୋଟେ ରଖିଲେ ମସ୍ତ। କେବେ ଛୁଆ ଦେବ କୁହ? ତମେ ସବୁ କେବେ ଛୁଆ ଦେବ ନା ଦେବନି? କ'ଣ ଏକ, ଦୁଇ, ତିନି, ଏ କଣାରେ ଗୋଟେ ପଶିଛି। ହ୍ୟାଲୋ, ତମେ କେବେ ଛୁଆ ଦେବ? ସେ ଭିତରେ କିସ କରୁଛ? ସେ ଭିତରେ ଛୁଆ ହେଲେ ଦିଅନ୍ତ। କ'ଣ ଆସିବ? ଆସ।
ତମେ ଆସ ବୁଲିଯାଅ, ତାପରେ ତମେ ବୁଲି ସାରିଲା ପରେ ମୁଁ ଆରଟାକୁ ଖୋଲିବି। ନହେଲେ ତମେ ଯେଉଁ ମରାମରି ହେଉଛ ଯେଉଁ ହିସାବରେ, ତମେମାନେ ମୋ ହିଁ ଜିନା ଖରା ହାରାମ କରିଦେବ ନା କି? ଓ ଭାକଳ ବାବୁ, ଏଇଟା ପୁରା ଝାଳ ଝାଳ ହେଇଗଲାଣି। ଲାଇନ୍ ନାହିଁ ଜମା। ଫ୍ୟାନ୍ରେ ଶୋଇବନି ଜମା, ଫ୍ୟାନ୍ରେ ଶୁଏନି। ତାଙ୍କ ଘରେ ଯେଉଁ ଫ୍ୟାନ୍ କେବେ ଲାଗିନଥିଲା, ତେଣୁ ଘରେ ଆମର ଫ୍ୟାନ୍ରେ ସେ ଶୋଇବନି, ସେଇଠି ଶୋଇବ, କିନ୍ତୁ ଉଠିବ ନାହିଁ। ଭାକଳ ବାବୁ, ଓ ଭାକଳ, ଭାକୁଲୁ, ଓ ଭାକୁଲୁ, ଏ ଉଠିଗଲା ତ। ଏରେ ନିଦ ଭାଙ୍ଗିଲା ତ। ଉଠ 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 ଉଠ। ହଂସଟାକୁ ମାରିକି ତୋର ସୁଇସାଇଡ୍ କରିବାକୁ ଇଚ୍ଛା ଅଛି କି? ତା ଭିତରେ ଯାଇ ପଶିଛୁ ନେ? ତୋର କେହି ସାଙ୍ଗ ହେଲେନି କି ତୋତେ କେହି ପସନ୍ଦ କଲେନି ବୋଲି ସୁଇସାଇଡ୍ କରିବୁ ବୋଲି ତା ଭିତରେ ପଶିଛୁ ନା କ'ଣ? ବାହାର କର। କିଛି ଗଛ ରଖିନି, ସେ ସବୁ ନଷ୍ଟ କରିସାରିଲାଣି। କିଛି ଗଛ ଆଉ ନାହିଁ ବା, ଗୋଟେ ବି ଗଛ ଆଉ ନାହିଁ, ସବୁ ଭାଙ୍ଗି ଦେଇଛି। ବାଳୁଙ୍ଗା କୋଉଠିକାର, ଏତେ ବାଳୁଙ୍ଗା ଯାଇକି ଇଏ କରିସାରିଲାଣି। ସେ ହଂସକୁ ମାରିକି ଅଧା ମରା କରି ତା ଭିତରେ ପଶିଛି। ଆଉ ଗଛ କୁଆଡ଼େ ହେଲା? ଆମ ସେ ନଟା ପଟା ଗଛ କୁଆଡ଼େ ଗଲା? ଆଉ ତ କିଛି ନାହିଁ। ଯା ଚୁମକି, ଏବେ ଚୁମକି ପଳେଇଲା, ଆଉ କଥା ମାନୁନି ଯେ। ସେ ତାଙ୍କ ସାଥିରେ ସାଙ୍ଗ ହୋଇ ପଳେଇଲେ। ବୋଧେ ସାଙ୍ଗ ହ ଯେ ତୋତେ ଆଉ ଟିକେ ବଡ଼ ହେଇଥିଲେ ମୁଁ ବାହାରକୁ ଛାଡ଼ିଥାନ୍ତି, ତାଙ୍କ ସାଥିରେ ବୁଲିଥାନ୍ତୁ। ଏବେଠୁ ତ ଆଟଲିଷ୍ଟ ସେ ହଂସ ଛୁଆ, ସେ ଗୋଟେ ଯାହା ବି ହଉ, ହଂସ ହଉ କି କିଛି ଗୋଟେ ୟୁନିକ୍ ହବ, ଭଲ ଦେଖାଯିବ।
हंस का बच्चा है।
କିସ କରୁଛୁ? ସେ କାଦୁଅ ମାଦୁଅ ହେଇକି ତୋତେ ଭଲ ଲାଗୁଛି ଏମିତି ହବାକୁ? ହେଇଛି କିଛି ତୋ ଆଖି କିଛି ହେଲାନି, ତୋ ଆଖି କିଛି ହେଲାନି। ହଁ, ଟୁଙ୍ଗୁଲୁ ଟୁଙ୍ଗୁଲୁ ମାମୁନି, ମାମୁନି ତୁ ତ ଚୁମକି, ତୁ ତ ପାଣିରେ ବୁଡ଼ିବୁ ନାହିଁ କି? ଆରେ ଚୁମକି, ତୁ ତ ନିଆଁରେ ଜଳିବୁ ନାହିଁ କି? ଅଳ୍ପ ଦିନର ଗଳ୍ପ ଆମର, ସତ କହ ସତ ହବ କି? ଯା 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 ପା, ସେଠି ସେ ଯେଉଁ ବତକ ମାନଙ୍କର କାମ, ତୋର କାମ ନାହିଁ। ତୁ ଯଦି ବୁଡ଼ିବୁ ନାହିଁ କି, ଆଉ ଜୀବନ ସାରା ଉଠି ପାରିବୁ ନାହିଁ। ଆଉ ଆମର ତୁ ଭିତରକୁ ଯା, ଆମର ତ ବାହାରକୁ ଯିବୁନି, ନହେଲେ ତୋତେ ମାରିଦେବ କିଏ ଜାଣିଛୁ ନା। ଆଉ ରାଗ ରଖୁଛନ୍ତି ମାନେ ଆମେ ତମମାନଙ୍କୁ ଖାଇବାକୁ ଦେଉଛୁ ବୋଲି ହେଲା, ତାଙ୍କୁ ଖାଇବାକୁ ଦେଉଛୁ ଆମେ ଯେଉଁ ରଖୁଛୁ ବୋଲି ସେ ରାଗ। ତୁ ବି ଯିବୁନି ଭୁଲସେ। କ'ଣ କରିବୁ ବାଳୁଙ୍ଗା ତୁମର କ'ଣ, ତମେ କେଉଁ ଜାଣିଛ, ଦୌଡ଼ିକି ପଳଉଛ ତମେ ଟିକେ ବାହାର ଦୁନିଆ। କାରଣ ଗୋଟେ ଜାଗାରେ ରହି ରହିକି ବୋରିଂ ହେଇଯାଉଛ ନା, ତ ଇଏ ବାହାରକୁ ବୁଲି ପଳଉଛି। କାହା ଘର ଦୁଆର ମୁଟି ମୁତି ଦେଲା କି କ'ଣ କଲେ କି କ'ଣ କି ଛେଳିକି ଗୋଡ଼େଇ ଦେଲେ କି କ'ଣ ପାଇଁ ବିଷ ଦେଉଛ ୟାର। ଆଜି କୁଆଡ଼େ ବି ଯାଉନି ତୁ, ତୁ ତ କୁଆଡ଼େ ଯାଉନୁ ଆଜି। ଆଜି ଖୋଲିଦେଲେ ବି ଯାଉନୁ। ତୁ ଜାଣିପାରୁଛୁ କି ବାବା? ଏ ଜାଣିପାରନ୍ତି ଡଗ୍ ମାନେ, ଜାଣିପାରନ୍ତି କିଏ ଭଲ। ବାସ୍ ଆକୁ ଛାଡ଼, ସିଏ ବି ତାର ଗୋଟେ ଜୀବନ ଥିଲା। ବାବୁ ଚାଲ ଯିବା, ଘୁଷୁରୀ ଦେଖିକି ଆସିବା ଆମେ। ବର୍ଷା ହେଲା, ପଳେଇ ଆସିଲେ ଜଲ୍ଦି ଜଲ୍ଦି। ଆମେ ଦେଖି ବି ପାରିଲେନି ଠିକ୍ ସେ ପୋତା ହେଇଛି କି ନାହିଁ। ଚାଲ ଦେଖିକି ଆସିବା। କାଲି ଏତେ ବର୍ଷା ହେଲା ଯେ ପଳେଇ ଆସିଲୁ, ମାନେ ମୋବାଇଲ ଫୋବାଇଲ ଭିଜିଯିବ ବୋଲି ପଳେଇ ଆସିଲି। ସମସ୍ତଙ୍କୁ ଯଦି ମୋର ଏତିକି ଘର ଥାନ୍ତା, ସମ୍ବଳ ଥାନ୍ତା, ମୁଁ ତ ଏଇଭଳିଆ ଏଇ ଛୋଟି କାଳୁ ଭଳିଆ ସମସ୍ତଙ୍କୁ ଆଣି ରଖିଦିଅନ୍ତି ପାଖରେ। ଅନଫର୍ଚୁନେଟଲି ଆମେ ସେତିକି ସମ୍ବଳ ଆମର ନାହିଁ।
इधर कितने चोर है। ओ हम जो कुत्ते को बेल्ट मारे थे, एक निकाल के ले लिए।
ତାକୁ ନେଇଗଲେ। କାଲି ମିଳିଥିଲେ ଗୋଟେ ନେଇଯାଇଛନ୍ତି କାଲି ସକାଳୁ। ମୁଁ କାଲି ତୋତେ କହୁଥିଲି ନା?
कल रात को ही ले गए चोरी।
ମୁଁ ତୋତେ କାଲି କହିଥିଲି କି ତାକୁ ଚୋରି କରି ନେଇଯିବେ, ତାଙ୍କ ନିଜ କୁକୁରଟେ ବାନ୍ଧିଦେବେ। ମୁଁ କାଲି କହିଥିଲି। ଏ ଗଳିଟା ହିଁ ସେଇଆ, ମୁଁ ଯୋଉଠି ରହୁଛି।
वैसे डर गया हूँ आज।
କାହିଁକି?
मैं साइकिल बाहर निकलने के लिए गेट खोला, दो पूरा मतलब दारू पी के पूरा टांकी लोड अंदर आ गए।
ଭିତରୁ ପଳେଇ ଆସିଥିଲେ ମଦ ପିଇକି?
हाँ।
ପିଟୁକୁ ଛାଡ଼ିଦେଲୁନୁ?
बोले कि और जो इतना छोटा छोटा कुत्ता मैं कल देखा था, मैं खरीद के लूंगा आज।
ହଁ, ତାଙ୍କୁ କହିବୁ ତମେ ମଦ ପିଅ, ହାଣ୍ଡିଆ ଅଛି ସିଆଡ଼େ ପିଅ। କୁକୁର ଖରିଦ କିଣିବାକୁ ତମ ପାଖରେ ଔକାତ ନାହିଁ। ଆଉ ବେଲ୍ଟ ରଖୁନାହାନ୍ତି, ଚୋରି କରି ନେଇଯାଉଛନ୍ତି। ଇଏ ପୁଣି ମଦ ପିଇକି ଗେଟ୍ ଭିତରୁ ପଳେଇ ଆସୁଛନ୍ତି, କହୁଛନ୍ତି ଆମକୁ କୁକୁର ଛୁଆ ଦିଅ, ଆମେ କିଣିବୁ। କ'ଣ କହିବେ? ଏଠି ମଦ ସବୁବେଳେ ବହୁତ ଭିଡ଼ରେ। ମୁଁ କହିଛି ନା, ଆମ ଠିକ୍ ଦୁଇ ଚାରିଟା ପାଞ୍ଚଟା ଘର ଛାଡ଼ିକି ଏ ମାର୍କେଟର ଗୋଟେ ହାଣ୍ଡିଆ ବା ମହୁଲି ଭାଟି ଅଛି, ଯେଉଁ ମହୁଲି ଭାଟିରେ ମାର୍କେଟର ସାରା ଯେତିକ ମଦୁଆ ସବୁ ଏଇଠି ଆସି ରୁଣ୍ଡ ହୁଅନ୍ତି। ପିଟୁ ଅଛି ରେ, ଆକୁ ଟିକେ ବାନ୍ଧି ପିଟୁ ଭିତରୁ ନେବା ଦେ, ମୁଁ ବାନ୍ଧିକି ବାହାର କରିବି। ନେ ନେ, ଧ ଧ ଧ, ବାନ୍ଧିକି ବାହାର କରିବି। ବାନ୍ଧିକି ବାହାର କଲେ କିଛି ଅସୁବିଧା ନାହିଁ, ଖାଲି ସେଇ ଯାହା ଖୋଲା। ନୋ ନୋ ନୋ, ଆ ପଳେଇଆ, ଖରା ହେଲାଣି, ଆ ଭିତରୁ ପଳେଇଆ ଆଜା। ପିଟୁ ଆସିବୁନୁ? ପିଟୁ ସେଇଠି ଅଛି, ଦେଖ ତ, ପିଟୁ ଅଛି, ପିଟୁ ସେଇଠି ଅଛି, ଦେଖ। ପିଟୁକୁ ଡାକିଲେ ୟା ପାଖକୁ ଆସେନି, ସେଥିପାଇଁ କିଛି ଅସୁବିଧା ନାହିଁ। ଯିଏ ଆସିବ ପାଖକୁ ଏ କାମୁଡ଼ି ଦେବ। ଟିକେ ବୁଲେଇ ଦେବା, ତାପରେ ନେଇ ତାକୁ ଛାଡ଼ିଦେବା। ଏଇଟା ଦେଖ ତ, ପୁରା ବଡ଼ ହେଇଗଲାଣି, ପୁରା ପୁରା ବଡ଼ ହେଇଗଲାଣି। ପାଖକୁ ନେଇ ଦେଖିଲେ ତାକୁ କେତେ ବଢ଼ିଆ ଦେଖାଯାଉଛି। ତା ଇଏଟା ପଡ଼ିଲା ସିନା, ଇଏ ପୁରା ଏବେ ଇଏ ଖୋଲିକି ବୁଲିଲାଣି। ଇଏ ବି ବହୁତ ସୁନ୍ଦର ଦେଖାଗଲାଣି ଧୀରେ ଧୀରେ। ଯେଉଁଠି ତାକୁ ପୋତିକି ଆସିଥିଲେ ଦେଖିକି ଆସିବା, କାହିଁକିନା ବର୍ଷା ହେଲା, ଆମେ ହଠାତ୍ ପଳେଇ ଆସିଲୁ, ତାକୁ ଦେଖିବୁ ନା, ଟିକେ ଦେଖିକି ଆସିବା ଯେଉଁଠି ପୋତିଥିଲେ ତାକୁ। ତୁ ଯିବୁ କିରେ? ହଉ, ଆ ଆ ଆଗରେ ବ ଯିବ। ବାଗେଇ ଯା, ଧୀରେ ଗଳି ପଡ଼ିବୁ, ବର୍ଷା ହେଇଛି। ପାଗଳ, ତୁ ତ ଜାଣିନୁ ବାଟ। ଏଇ ଲାଷ୍ଟ ଆଡ଼କୁ ଆମେ ଯେ ପୋତିଥିଲୁ, ସେଇ ଲାଷ୍ଟ ଆଡ଼େ ଯିବା। ମୋର ଟିକେ ଦେହ ଭଲ ନାହିଁ, ମୁଁ ଟିକେ ମେଡ଼ିକାଲ ଯିବି। ଦେଖି ସାରିଲା ପରେ ଏବେ ଟିକେ ମୋତେ ମେଡ଼ିକାଲ ଚେକଅପ୍ କରେଇବି। ଏଠି ପୋତିଥିଲେ, ହାଣ୍ଡିଆ ପଡ଼ିଛି ଏଠି, ଯେଉଁ ହାଣ୍ଡିଆ ହାଟ ସବୁ ନା। ଚାଲ ଚାଲ। ଏଇ ଲିମ୍ବ ଗଛ ପାଖରେ ଆମେ ତାକୁ ପୋତି ଦେଇଥିଲୁ। ପାଣି କାଲି ପୁରା କାଦୁଅ ହେଇଯାଇଛି, ଏତେ ବର୍ଷା ହେଇଛି, ପାଣି ପୁରା କାଦୁଅ। ସେ ବିଲଟା ନାହିଁ, ଲାଷ୍ଟଟା ଭିତରେ, ତା ପଛକୁ ସେ ଲାଷ୍ଟଟା। ଓ ଏଇ ଜାଗାରେ ପୋତିଥିଲୁ। ଦେଖ ପିଟୁ କେମିତି ଶୁଙ୍ଘୁଛି। ଜାଣିପାରନ୍ତି ନା ଡଗ୍ସ ମାନେ, ଜାଣିପାରନ୍ତି, ମଣିଷମାନେ ଜାଣିପାରନ୍ତିନି। ତାଙ୍କ ଏତେ ଘ୍ରାଣ ଶକ୍ତି ନାହିଁ। ତାଙ୍କର ଦୁନିଆରେ ସବୁଠାରୁ ବେଶୀ ଘ୍ରାଣ ଶକ୍ତି ଅଛି, ତେଣୁ ସେ ଜାଣିପାରୁଛି କେମିତି ଏଇଠି ଇଏ ହେଇଥିଲା। ଦେଖ କ'ଣ ସେ ପୁରା ଷ୍ଟୋରି, ସେ ସେତିକି ଶୁଙ୍ଘିଥିବ, ପୁରା ଷ୍ଟୋରି ଜାଣିଦେଇଥିବ ଡଗ୍ଟା କି ଏଇଠି ଏଇଆ ହେଇଥିଲା, ଏଇଠି ହେଇଥିଲା, କାରଣ ସିଏ ବି ତା ସାଥିରେ ଖେଳିଛି ନା। ଏ ଆ ପଳେଇଆ, ଆ ବାବା ପଳେଇଆ, ସେଠି ଇଏ କରନି। ମୁଁ ତ ଦେଖିବାକୁ ଠିକ୍ସେ ଆସିଥିଲି କି ପୋତା ହେଇଛି ନା ନାହିଁ। ପୋତା ହେଇଥିଲା। କାଲି ବର୍ଷାରେ ଆମେ ପଳେଇଲୁ ତରତରରେ। ଚାଲ ଥାଉ, ଆଉ ତ ବର୍ଷା ଦିନ ଏଠି ଆସିଗଲାଣି, ଏଇଟା ପୁରା ବୁଡ଼ିଯିବ, ଆଉ ଆସି ହେବନି ଏଠିକି, ସେଥିପାଇଁ ପଳେଇ ଆସିଲୁ। ଆସ ଯିବା, ଆସ ଆସ, ପଳେଇ ଆସ। ନା, ଆଉ କେବେ ଏଠିକି ଆସିପାରିବାନି ଆମେ, ଯାଇକି ଖରାଦିନେ ଆସିପାରିବା, ବଟ୍ ଏଇ ଲିମ୍ବ ଗଛଟାକୁ ଚିହ୍ନ କରିବା ହେଲା। ଆଉ କାରଣ ଆଉ ଗୋଟେ 2 ଦିନ ପରେ ରଜ ବେଳକୁ ବର୍ଷା ଷ୍ଟାର୍ଟ ହେଇଯିବ, ମନସୁନ୍ ଷ୍ଟାର୍ଟ ହେଇଯିବ, ଆମେ ଆସିପାରିବାନି। ଏଇଟା ସେଇଥିପାଇଁ ମାର୍କ ରଖିଛି ଏଇ ଲିମ୍ବ ଗଛର ମୂଳେ। ଏଇଠି ଗୋଟେ ଏରିଆରେ ଗୋଟିଏ ହିଁ ଲିମ୍ବ ଗଛ, ସେଇ ଲିମ୍ବ ଗଛର ମୂଳେ ସେଇଠି ପୋତି ଦେଇଛି ତାକୁ। ଆଉ ଗୋଟେ ବାନ୍ଧି, ଆର ବାନ୍ଧି ନାହିଁ। ଏଇଟା ଘୁଷୁରୀ ମା ନା? ହଁ, ଘୁଷୁରୀ ମାଟା ଏଇଟା, ଯେଉଁଟା ଗରମ ପାଣି ପକାଇ ଦେଇଥିଲା, ଜଣ ଗରମ ପାଣି ପକାଇଥିଲା, ତାକୁ ବି ଠିକ୍ କରିଥିଲି। ଏଇଟା ସେଇଟା ପୁରା ଠିକ୍ ହେଇଗଲା, ଚୁଟି ଫୁଟି ଉଠିଗଲା। ତାର ବାନ୍ଧି ଦେଇଥାନ୍ତେ, ତା ଘୁଷୁରୀ ପାଇଁ ଯେଉଁଟା ଆଣିଥିଲେ ତାର ବାନ୍ଧି ଦିଏ। ସେ କ'ଣ କରିବ, ଖୋଲି ତ ନେଇଯିବେ ବାଜେ ଲୋକ ଗୁଡ଼ା, କ'ଣ କରିବ। ହେଲେ ଆରୁ କହୁନି କିଛି, ଛୋଟ ପିଲାଟା କହୁନି କିଛି, ତା ମନ ଭିତରେ ଭିତରେ ବହୁତ କିଛି ରଖୁଛି। କାହିଁକିନା ସେଇଟାକୁ ସିଏ ଆଣିଥିଲା, ସେ ଯେଉଁ ଇଏଟାକୁ ସିଏ ଆଣିକି, ମାନେ ମୁଁ ଯଦି ମନା କରିବି, ମୁଁ ପେଡ଼ିଗ୍ରି ଦେନି ବାବା, ଆଉ ଭାତ ଦେଇଦେ, ଭାତ ହେଇଛି ଘରେ, ପେଡ଼ିଗ୍ରି ଆଣିକି ବସ, ମାନେ ଯେଉଁ ଯିଏ ଦିଅନ୍ତି, ଆସନ୍ତି ଆମ ମିନି ଯୋଗୁଁ ବେଳେବେଳେ ପେଡ଼ିଗ୍ରି ଦେଇ ଦିଅନ୍ତି ନା ଡଗ୍ମାନଙ୍କୁ ଖାଇବାକୁ, ସେ ସମ୍ପୂର୍ଣ୍ଣ ପେଡ଼ିଗ୍ରି ବସ୍ତା ବସ୍ତା ତାଙ୍କୁ ସାରିଦିଏ, ପେଡ଼ିଗ୍ରି ହିଁ ଖାଲି ଦେଇଦେଇକି। ମୁଁ ନଥିଲା ବେଳେ ପେଡ଼ିଗ୍ରି ତାଙ୍କୁ ସବୁବେଳେ ଦିଏ। ଆଉ ମୁଁ ଆସିଲେ ସରିଗଲା ନା, ମୁଁ ଦେଇ ଦେଇଥିଲି ଘୁଷୁରିକି ୟାଙ୍କୁ। ଶୁଣିଲ ଭାଇ, ଏଇ ଦାନା ଗୁଡ଼ା ଖାଇବାକୁ ତୁମକୁ ଠିକ୍ ଭଲ ଲାଗୁଛି? କହିଲୁ, ଓଇ ଶୁଣ ଭାଇ, ତୁମକୁ ଦାନା ଭଲ ଲାଗୁଛି ଖାଇବାକୁ? ତୁମକୁ କିଛି ଖାଇବାକୁ ମିଳୁନି ନା ବାବା? ଏ ଦିଆହେଉଛି ତୁମକୁ, କି ଦେଉନାହାନ୍ତି କିଛି ଖାଇବାକୁ ନା? ଏ ଦୁଇଟା ଏତେ ବାଳୁଙ୍ଗା, ତାକୁ ଟିକେ ବୁଝେଇ ଦଉ। ବଡ଼ ଭଉଣୀଟା ପରା ତୁ, ତାଙ୍କୁ ବୁଝେଇ ଦେ। ଆଉ କିଛି ଦିନ ଆମ ଟୁନଟୁନ ଟିକେ ବଡ଼ ହେଇଗଲେ ତମ କଥା ଛାଡ଼ିବନି, ରୁହ। ହଁ, 14 ତାରିଖ, 14 ତାରିଖ କିଏ କିଏ ଆସୁଛନ୍ତି? 14 ତାରିଖ ଯେମିତି ଆପଣଙ୍କୁ କହିଥିଲି, ବାହାରୁ ଆସନ୍ତୁ। ମୁଁ ଓପନଲି ଆପଣଙ୍କୁ କହୁଛି, ପାଖାପାଖି କିଏ ଦେଖୁଛନ୍ତି ପ୍ଲିଜ୍ ଆସନ୍ତୁନି। ମୁଁ ଚାହୁଁଛି ଦୂରରୁ ଆସନ୍ତୁ, ଦୂରରୁ ଆସନ୍ତୁ। ରଜ ବି ଅଛି, ବୁଲିଯିବେ, ମା ତାରିଣୀଙ୍କ ଦର୍ଶନ କରିଯିବେ। ଆଉ ଦୁଇଟା ଛୁଆ ମଷ୍ଟ ମଷ୍ଟ ସମସ୍ତଙ୍କ ସାମ୍ନାରେ ଗୋଟେ ଗୋଟେ ଲେଖିବେ ସମସ୍ତେ। ଆପଣ ମୋର ସାମ୍ନାରେ ଗୋଟେ ମଝିରେ ଗୋଟେ ବକ୍ସ କରିଦେବି, ସେ ବକ୍ସରେ ଆପଣ ଲେଖିକି ଚିଟ୍ ପକାଇବେ ଆଉ ଗୋଟେ ଗିଭ୍ we କରିବା। ଦୁଇଟା ଛୁଆ ଏଇ ଭିତରୁ କେହି, ଏଇ ଭିତରୁ ଯାହାର ବି ଯାହାର ହେବ ତାଙ୍କୁ ଦେବା। ଆଉ ଜଣେ ତାଙ୍କର ଯିଏ ମେଲ୍ ଦେଇଥିଲେ ସିଏ ଗୋଟେ ନେବେ। ଆଉ ଗୋଟେ ଆରକୁ ଜଣକୁ, ଜଣେ ଆରକୁ ବଞ୍ଚେଇଥିଲେ ବହୁତ, ଯେଉଁଦିନ ହାତ କଟି ଯାଇଥିଲା, ବହୁତ କଷ୍ଟ କରିଥିଲେ। ମୁଁ ତାଙ୍କୁ ଗିଫ୍ଟ କରିବାକୁ ଚାହୁଁଛି। ସେ ଭଲ, ବହୁତ ଭଲ ଲୋକଟା, ତାଙ୍କୁ ମୁଁ ଗୋଟେ ଆ ଭିତରୁ ଗୋଟେ ଗିଫ୍ଟ କରିବାକୁ ଚାହୁଁଛି। ଏମିତି ଏମିତି କରିକି ମୁଁ ଯାହାକୁ ସର୍ଟ ଲିଷ୍ଟ କରିଛି ହେଲା। ଠିକ୍ ଅଛି, ଆପଣ ସେଇଦିନ ଆସନ୍ତୁ, 14 ତାରିଖ ଦିନ ଆସନ୍ତୁ। ଆଉ ରହିଲା କ୍ୟାଟ୍ କଥା, ଆପଣ କ୍ୟାଟ୍ ଭିଡ଼ିଓରେ ଏପର୍ଯ୍ୟନ୍ତ ବି 10,000 ଲାଇକ୍ ହେଲାନି, କେବେ ହେବ କି ନାହିଁ ମୁଁ ବି ଜାଣିନି। ସେଇଟା ବି ଜଲ୍ଦି ଜଲ୍ଦି ପୁରା କରିଦିଅନ୍ତୁ। 14 ତାରିଖ ଦିନ ଯଦି ପୁରା କରିଦିଅନ୍ତେ ବେଟର୍ ହୁଅନ୍ତା, ସେଇଦିନ ଆଉ ଥରେ କରିଦିଅନ୍ତି। କିନ୍ତୁ ଆପଣ ସେ ପର୍ଯ୍ୟନ୍ତ 14 ତାରିଖ 10,000 ମୋତେ ଲାଗୁନି କାହିଁ 10,000 ସେଇଟା ପୂରଣ ହେବ।
देखो, घास खा लिया।
ତେଣୁକରି କ'ଣ କରିବେ ଆଉ? 10,000 ହେଉନି ତ ଆପଣ କ୍ରାଇଟେରିଆ ତ ପୂରଣ କରିବାକୁ ଦିଅନ୍ତୁ। ଓ ଭାଇ ଭଉଣୀଙ୍କର ଗଣ୍ଡଗୋଳଟା ଭଲ ନୁହଁ, ଜମା ଭଲ ନୁହଁ, ଜମା ବି ଭଲ ନୁହଁ। ଏ ଛୁଆ ଗୁଡ଼ା ମୋର ବଢ଼ିଆ ଛୁଆ ଗୁଡ଼ା। କ'ଣ ହେଇଛି ରେ? କ'ଣ କ'ଣ ହେଇଛି? କ'ଣ କ'ଣ ହେଇଛି? କ'ଣ ହେଇଛି? ଭୋକ ହେଇନି କି ତୁମକୁ? ଭୋକ ହେଇନି? ମୁଁ ଆଣିକି ସରିଯାଇଛି, ଚାଲ ଯିବା ଆଣିକି ଆସିବା ରୟାଲ କ୍ୟାନିନ୍। ଚାଲ ଚାଲ ବାପା, ଯିବା ମାର୍କେଟରୁ, ତାଙ୍କ ରୟାଲ କ୍ୟାନିନ୍ ସରିଯାଇଛି, ଆଣିକି ଆସିବା। ମାନେ ଗୋଟେ ଥର ରୟାଲ କ୍ୟାନିନ୍ 4000 ଟଙ୍କା ଖାଉଛନ୍ତି, ମାନେ 8 ଦିନ 4000 ଟଙ୍କା ଛାଡ଼ି ଦେଉଛନ୍ତି। ଡଗ୍ ରଖିବା ଜମା 15 କିଲୋ ରୟାଲ କ୍ୟାନିନ୍ଟା କେତେ ଟଙ୍କା ପଡ଼ିବ କହିଲୁ?
किलो एक लेंगे। 11।
4 କିଲୋଟା 4000 ଟଙ୍କା, 15,000 ଟଙ୍କା, 15।
ना ना, 11,000 गिरेगा, 4000 माइनस हो जाएगा।
11,000 ଟଙ୍କାର ରୟାଲ କ୍ୟାନିନ୍ ଏବେ ଆଣିବି ରେ ଭାଇ, ମୋ ପାଖରେ ପଇସା ନାହିଁ ରେ ଧନ। ତମେ କ'ଣ ଖାଇବ ରେ? ତମେ ଏତିକି ଖାଉଛ, ଏତିକି ଖାଇବ ତ ନା। ଏବେ ବି ତା ଦେହ ଛୋଟିଆ ନେ ଅଛି, ଛୋଟିଆ ହିଁ ଅଛି। ଆଉ ତା ମା ପ୍ରୋଟେକ୍ସନ୍ କରି ଠିଆ ହେଇଛି। ହେଇ ହ୍ୟାଲୋ, ହୋଇ, କାହାକୁ ଅନେଇଛ? ଓ ମ୍ୟାଡ଼ାମ୍, ଭାଇନା ମ୍ୟାଡ଼ାମ୍। ଆଜି ଗ୍ରିଲ୍ ଖୋଲିକି ଗଲା ଆଇଲା ବେଳକୁ ଆଜି ବୋଧେ ପ୍ରଥମ ଥର, ପରଦିନ ବି ଆସିନଥିଲା ସେ, ମେ ବି ତା ଆଗ ଦିନ ମାରିଲାଣି କ'ଣ। ପ୍ରଥମ ଗ୍ରିଲ୍ ଖୋଲୁ ଖୋଲୁ ଆଉ 4ଟା ବେଳ ହେଲାଣି ନା। ଦେଖ, ଆରେ ଏଇ ଦୁଇଟା ଆଜି ଆସିଛନ୍ତି। ବେ ତମ ଦୁଇଟା କ'ଣ ଦୁଇ ଜଣଙ୍କର ବେଲ୍ଟ ନେଇଗଲେ? ବେଲ୍ଟ ବି ଚୋରି କରି ନେଲେ ବାବୁନି ତୁମର? ହଁ, ବେଲ୍ଟ ବି ନେଇଗଲେ।
କିଛି ରଖିବେନି ଏଠି ତୁମକୁ, ଜାଣିଛ ନା ନାଇଁ? ଏଠି ତୁମେ ବେଲ୍ଟ କ'ଣ କିଛି ବି ରଖିବେନି। ହଁ, ବାଜେ ଲୋକ ଗୁଡ଼ା କିଛି ରଖିବେନି। ଅଇ ଧନ, ଅଇ ଅଇ, କ'ଣ ହେଇଥିଲା? ତମେ କାଶ ତୁମର ପାଟି ଥାନ୍ତା, ତୁମେ କହିପାରିଥାନ୍ତ କି କ'ଣ ହେଲା, ଏମିତି ହେଲା, ସେମିତି ହେଲା, କି ଇଏ ମାରିଲା, ସିଏ ମାରିଲା। ଇମୋସନ୍ ତାଙ୍କର ନାହିଁ ଆମ ଭଳିଆ ମଣିଷମାନଙ୍କ ଭଳିଆ, କି ପାଟି ଖୋଲୁନି, କିଛି କରୁନି। ତେଣୁ କହିପାରିଥାନ୍ତେ ତାଙ୍କୁ, ତାଙ୍କ ସାଥିରେ ଏଇଆ ହେଲା କି ତାଙ୍କୁ ଇଏ ମାରିଲା। ଗୋଟେ ଶଳା ମାନେ ବିସ୍କୁଟ 5 ଟଙ୍କାରେ କିଣିକି ଦେବାର ମୁଣ୍ଡ ନାହିଁ। ହେଲା, କାହାକୁ କ'ଣ କହିବି ତ? 5 ଟଙ୍କାରେ ବିସ୍କୁଟ କିଣିକି ମୁଣ୍ଡ ନାହିଁ ଦେବାକୁ, କିନ୍ତୁ ମାରିଦେବେ। ଆରକୁ ଟ୍ୟୁସନ୍ରେ ଛାଡ଼ିକି ମୁଁ ଯିବି, ତାଙ୍କ ଛୁଆଙ୍କ ସରିଯାଇଛି ଖାଇବା ନା, ଖାଇବା ଆଣିକି ଆସିବା। ତ ଛାଡ଼ିକି ଯାଉଥିଲି, ଗୋଟେ କଥା ମନେ ପଡ଼ିଲା। ଏଇ ଜାଗାରେ, ଏକ୍ଜାକ୍ଟ ଏଇ ଜାଗାରେ, ଏଇଟା ହେଉଛି ଆମ କେଉଁଝର LIC office ଗୋଟେ ଅଛି, କଲେଜ ରୋଡ଼ LIC office. ସେଇ ପାଖରେ ଗୋଟେ ଇନସିଡେଣ୍ଟ ଘଟିଲା। ମୁଁ କାଲି ଲାଇଭ୍ରେ ମଧ୍ୟ କହୁଥିଲି। ସମସ୍ତେ ଗୋଟେ ଗୋଟେ ଟ୍ୟାଗ୍ ଲଗାନ୍ତି ନା କି ତୁମେ ୟୁଟ୍ୟୁବର, ୟୁଟ୍ୟୁବ୍ କଣ୍ଟେଣ୍ଟ ପାଇଁ କିଛି ବି କରୁଛ, କିଛି ବି କରୁଛ। ସେଇ ଯେମିତି ଇଏ ଥାନ୍ତି, ତାଙ୍କ ଭିତରେ ମୁଁ କେତେ ଡିଫରେଣ୍ଟ, ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଏଇ ଜାଗା ମୁଁ ପରଦିନ ସନ୍ଧ୍ୟାବେଳେ, ରବିବାର ସନ୍ଧ୍ୟାବେଳେ ମୁଁ ଯାଉଥିଲି ଏଇ ଜାଗାକୁ। ଏଇ ଜାଗାରେ ଯାଉଥିଲି, କ୍ରସ୍ କରୁଥିଲି, ଏଠି ଗୋଟେ ଆକ୍ସିଡେଣ୍ଟ ଦେଖିଲି। ସେପଟୁ ଆସୁଥିଲି, ଏଇ ଜାଗାରେ ଗୋଟେ ଆକ୍ସିଡେଣ୍ଟ ଦେଖିଲି, ରହିଗଲି। ତ ରହିଗଲି ତ କ'ଣ ପାଇଁ ହେଇଛି ଦେଖିଲା ବେଳକୁ ଗୋଟେ ଝିଅଟେ ମଦ ପିଇଛି, ହଷ୍ଟେଲରେ ପଢ଼ୁଛି। ତାକୁ ତାର ବୟଫ୍ରେଣ୍ଡ ସାଥିରେ, ବୟଫ୍ରେଣ୍ଡ କି ସାଙ୍ଗ କିଛି ବି ହଉ, ସେ ତାକୁ ଆସିଛି। ସେ ଝିଅଟା ପୁରା ଠିଆ ବି ହେଇପାରୁନି, ପୁରା ଟଳଟଳ ହେଉଛି ଆଉ ଲାଙ୍ଗୁଏଜ୍ କହୁଛି ମାନେ ନେକ୍ସଟ ଲେବୁଲ୍ର, ପୁରା ଗଳି ପଡ଼ୁଛି। ସେ ପୁଅର ଦେହ ହାତ ଖଣ୍ଡିଆ ହେଇଛି ଟିକେ ଟିକେ, ଆଉ ଝିଅଟା ଠିକ୍ ଅଛି, ବଟ୍ ମ୍ୟାକ୍ସିମମ୍ 16-17 ବର୍ଷ କି 18 ବର୍ଷ ହେବ। ହଷ୍ଟେଲରେ ତ ପଢ଼ୁଛି, ହଷ୍ଟେଲରୁ ତା ସାଥିରେ ଯାଇଛି, ମଦ ପିଇଛି। ସେ ପୁଅ ବି ମଦ ପିଇଛି, ସିଏ ବି ମଦ ପିଇଛି। ଏଇପଟେ କଲେଜଟା ଏ ପଛ ଆଡ଼କୁ, ତ ସେପଟୁ ସେମାନେ ମସ୍ତି ମଜା କରି ଫେରିଛେ। ଫେରିଲା ଟାଇମ୍ରେ ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ସେଇଟା କହିବି, ସମସ୍ତଙ୍କ ମାଇଣ୍ଡରେ ଗୋଟେ ଜିନିଷ ଥାଏ, ତୁମେ କଣ୍ଟେଣ୍ଟ ପାଇଁ କରୁଛ, କଣ୍ଟେଣ୍ଟ, ସୋ କଲ୍ କଣ୍ଟେଣ୍ଟ ହୁଅନ୍ତି ସମସ୍ତେ। ବଟ୍ କଣ୍ଟେଣ୍ଟ ପାଇଁ ହେଇଥିଲେ, ମୁଁ ଯଦି କଣ୍ଟେଣ୍ଟ ପାଇଁ କରିଥାନ୍ତି, ତାଠୁ ବେଟର୍ ଭ୍ୟୁ ଆମ କେଉଁଟା ବି ଯିବନି। ମୋତେ ଲାଗୁଛି ମିଲିୟନ୍ କେତେ ଭ୍ୟୁ ଯାଇଥାନ୍ତା ପୁରା। ଦେଖିଥିବେ ଆପଣ ସୋସିଆଲ୍ ମିଡ଼ିଆରେ, ଗୋଟେ ଝିଅ ମଦ ପିଇକି ନାଟକ କରୁଥିବ, ଶୋଧୁଥିବ, ମା ଭଉଣୀ ପଡ଼ୁଥିବ, ପୁରା ପଡ଼ୁଥିବ, ଉଠୁଥିବ, ପୁଣି ତାକୁ ବସିବାକୁ ଚେଷ୍ଟା କରୁଥିବ, ବସି ପାରୁନଥିବ। ବହୁତ ମସ୍ତି ମଜାକର କଥା। କିନ୍ତୁ ମୋ ମାଇଣ୍ଡକୁ ଆସିଲା, ମୁଁ ରେକର୍ଡ଼ିଂ ବି କରିଛି, ଏବେ ବି ମୋ ଫୋନ୍ରେ ସେ ରେକର୍ଡ଼ିଂ ପଡ଼ିଛି, ମୁଁ ପୋଷ୍ଟିଂ କଲିନି। ମୋତେ ଲାଗିଲା ଆମର ବି ଗୋଟେ ଛୁଆ ଅଛି, ଆଉ ତା ବାପା ମା ଯେତେବେଳେ ଦେଖିବେ କି ତା ବାପା ମା ଯେତେବେଳେ ଦେଖିବେ ତାକୁ ହଷ୍ଟେଲରେ ଛାଡ଼ୁଛନ୍ତି ଆଉ ଝିଅ ଯାଇ କ'ଣ କରୁଛି, କାହା ସାଥିରେ ମଦ ପିଇକି କ'ଣ କରୁଛି, ମୁଁ ସେଥିପାଇଁ ସେ ପୋଷ୍ଟଟା କଲିନି କି କେବେ କରିବି ନାହିଁ। କିନ୍ତୁ ଭିଡ଼ିଓଟା ରଖିଛି ଏଇଥିପାଇଁ, ସେ ଝିଅର ଇନଷ୍ଟାଗ୍ରାମ ପୋଷ୍ଟ ଯଦି ମୋତେ ମିଳିଯାଏ, ମୁଁ ତାଙ୍କୁ ପଚାରି ମେସେଜ୍ କରି ଆଉ ତାକୁ ଡାକି ଦେଖେଇବି ଭିଡ଼ିଓଟା। ମୁଁ କହିବି, ମାମା, ଏଇଟା ଠିକ୍ ଅଛି, ଯଦି ଆଉ କିଏ ହେଇଥାନ୍ତା ଭାଇରାଲ୍ କରିଦେଇଥାନ୍ତା। ଲାଇଫ୍ ତୋର, କଲେଜରେ ପଢ଼ୁଛୁ, ଓଭିୟସଲି ତାର ଗୋଟେ ଲାଇଫ୍ ଅଛି ତୋର, ତୋ ବାପା ମାଆଙ୍କ ସମସ୍ତଙ୍କ ଜୀବନ ବର୍ବାଦ ହେବ। ତୋ ବାପା ମା କେତେ ତୋତେ ଭରସା ଦେଇକି ପଠେଇଥିବେ, ଯା ମା ଝିଅ ପଢ଼ିବୁ ପଢ଼ିବୁ, କ'ଣ ନାଁ କରିବୁ। ମୁଁ ସେଥିପାଇଁ ପୋଷ୍ଟ କଲିନି। ଯେଉଁ କଣ୍ଟେଣ୍ଟ କଣ୍ଟେଣ୍ଟ କହନ୍ତି, ପ୍ଲିଜ୍ ଟିକେ ସମସ୍ତଙ୍କୁ କଣ୍ଟେଣ୍ଟ ନଜରରେ ଦେଖନି। ମୋତେ ଲାଗେ କି ମୁଁ ୟୁଟ୍ୟୁବର ନୁହେଁ କି କଣ୍ଟେଣ୍ଟ ଚକରେ କରେନି। ଯାହା ଘଟୁଛି ମୋ ଲାଇଫ୍ରେ ମୁଁ ସେଇଟା ଦେଖାଏ, ଆପଣମାନେ ଭଲ ପାଆନ୍ତି। ସମସ୍ତେ କଣ୍ଟେଣ୍ଟ କ୍ରିଏଟର୍ ଏଠି ନୁହନ୍ତି। ଏଠି କଣ୍ଟେଣ୍ଟ ପାଇଁ ଜୀବଜନ୍ତୁ ସାଥିରେ କ'ଣ ଆକ୍ଟିଂ କରିବି ମୁଁ? ଜୀବଜନ୍ତୁକୁ କହିବି ତୁ ନାଚେ ଗା? ନା, ସେମାନେ ଖେଳନ୍ତି, ମୁଁ ତାକୁ ମସ୍ତି, ଯାହାର ଦୁଃଖ ଆସିଲା, ଦୁଃଖ ବି ଆସେ, ସୁଖ ବି ଆସେ, ମୁଁ ସେଇଟା ପକେଇ ଚାଲେ। ଆଉ ଏଇ ଜାଗାରେ ଘଟଣା କହୁଛି, ଯଦି କେହି ବାପା ମା ଦେଖୁଛନ୍ତି, ନିଜ ଝିଅକୁ ହଷ୍ଟେଲକୁ ଛାଡ଼ୁଛନ୍ତି, ଯେଉଁଟା ମୁଁ ଆଖି ଆଗରେ ଦେଖିଛି, ଏତିକି କହିପାରିବି, ଯଦି ମୋତେ କେହି ବି 10% ମାନୁଛନ୍ତି, ହଷ୍ଟେଲରେ ପର୍ଟିକୁଲାର ଦେଲେ ତାଙ୍କୁ ନଜର ରଖନ୍ତୁ। ଆଉ ଯେଉଁ ସିନ୍ ମୁଁ ଦେଖିଛି, ମେ ବି କେହି ନ ଦେଖନ୍ତୁ। ବହୁତ ବହୁତ ଖରାପ ସିନ୍। ସେ ପୁଅ ବାସ୍ ମିସ୍ ୟୁଜ୍ କରୁଥିଲା ଝିଅଟାକୁ। ମୁଁ ଚାହିଁଥିଲେ ଦୁଇ ଜଣଙ୍କର କ୍ୟାରିୟର ମାନେ ବର୍ବାଦ ହେଇଥାନ୍ତା। ଅଲଗା ଯେକୌଣସି ମୋତେ ଛାଡ଼ିକି, ମୁଁ ଗ୍ୟାରେଣ୍ଟି ଗାଡ଼ି ଉପରେ ବସିଛି, କାଳି ଗାଡ଼ି ଉପରେ, ମିଛ କହିବିନି। ଓଡ଼ିଶାରେ ଆଜିକା ଡେଟ୍ରେ ସେ ଯେଉଁ ଯେତିକି ସିନ୍ ମୋ ପାଖରେ ଅଛି, ମିଲିୟନ୍ ମିଲିୟନ୍ ବୋଧେ ଯାଇଥାନ୍ତା ଭ୍ୟୁ। ମୋତେ ଛାଡ଼ିକି ଯେକୌଣସି ୟୁଟ୍ୟୁବର ହେଇଥାନ୍ତା, ସେଇଟା ସେ ପୋଷ୍ଟ କରିଥାନ୍ତା। କିନ୍ତୁ ମୁଁ କରିଲିନି। ମୁଁ ଭାବିଲି କେତେଟା ପଇସା ମୋତେ ମିଳିବ, 1000, 2000, 5000, 10,000, ଯାହା ବି ମିଳୁ, କିନ୍ତୁ କାହାର କ୍ୟାରିୟର ବନ୍ଦ ହେଇଯିବ, କାହା ବାପା ମା ମୁଣ୍ଡ ଉଠେଇକି ମାର୍କେଟରେ ଚାଲିପାରିବେନି। ସେଇଥିପାଇଁ ମୁଁ କଲିନି। ଯଦି ସେ ଝିଅ ବି ମୋତେ ଚିହ୍ନିଥିବ, ପରେ ଜାଣିଥିବ କି ଯଦି ଦେଖୁଥିବ ଝିଅ, କେବେ ଏମିତି କରିବନି। ବାଟରେ ଯାଉଥିଲି ଯେ ରହିଗଲି। ଆ ଆ ଏଇଟା ମନେ ଅଛି? ଏଇଟା ଦୌଡ଼ୁଛି ମୋତେ ଦେଖିକି, ବୋବାଲ ହେଇଗଲାଣି। ଏଇଟାର ପାଟିରେ ଗୋଟେ କଣ୍ଟାଟେ ଲାଗିଥିଲା, ମନେ ଅଛି? ୟାକୁ ଆମେ ଏଇ ପାଖକୁ ଆସିକି RT office ସାମ୍ନାରେ ପାଟିରୁ କଣ୍ଟାଟା କାଢ଼ି ଦେଇଥିଲେ। ଗୋଟେ ମାଂସ କଣ୍ଟାଟେ ଲାଗିଥିଲା। ତାପରେ ମୁଁ ଆଉ କେବେ ଦେଖିନି ତାକୁ। ସେ କେତେ ସୁନ୍ଦର ହେଇଗଲା, ଡରୁଛି ମୋତେ। ଆରେ ମୁଁ କିଛି କରିବିନି ତତେ ତ। ସବୁଦିନ ସେଇଦିନ ଧରିଥିଲି ବୋଲି ଆଉ ଥୋଡ଼ି ନା ସବୁଦିନ ଧରିବି। ପହଞ୍ଚିଲେ ସେଇ ଦୋକାନରେ। ସେ କୁକୁରଟା ମୋତେ ମନେ ରଖିଛି।
ମୁଁ ତାକୁ ଧରିଥିଲି, ଧରିଲା ବେଳେ ଅବଭିୟସଲି କଷ୍ଟ ହେଇଥିବ ନା। ତାକୁ ଧରିଥିଲି, ତା ପାଟିରେ ଗୋଟେ ଏତେ ବଡ଼ ମାଂସ କଣ୍ଟାଟେ ପଶିଥିଲା। ତା ଗୋଟେ କିଛି ନଥିଲା, ଗୋଟେ ଦୌଡ଼ରେ ଧରିକି ପ୍ଲାସ୍ରେ କାଢ଼ିଥିଲି। ବହୁତ କଷ୍ଟ ହେଇଥିଲା ତାକୁ। ତ ସେ ଦେଖୁ ଦେଖୁ ମୋତେ ପଳାଉଛି। ବହୁତ ମନେ ରଖନ୍ତି ଦେଶୀ ଡଗ୍ ତ, କାଳେ ଆଉ ଥରେ ଧରିବି, ଆଉ ଥରେ ତାକୁ କଷ୍ଟ ଦେବି। ଆସିଥିଲି ଏଇ ଦୋକାନକୁ ଯେ ବଡ଼ ପାଇଁ, କିନ୍ତୁ ବଡ଼ ନାହିଁ ସାର୍ଙ୍କ ପାଖରେ, ଛୋଟ ଅଛି। ତ କାମ ଚଳାଇବାକୁ ପଡ଼ିବ। ମୁଁ ମଗେଇ ଦେଇଛି। ସେ ଗୋଟେ ଦିନ ତ ଆଡ଼ଜଷ୍ଟ କଲେ, ଆର ଦିନଟା ଆଡ଼ଜଷ୍ଟ କରିବାକୁ ପଡ଼ିବ। ମଗେଇଦେବେ, ସାର୍ କହିଛନ୍ତି ମଗେଇଦେବେ। ଯାଉଛି ତ ବାଟରେ ଟିକେ ନେଇଯିବା ଲିଚି ଆରୁ ପାଇଁ। ଆରୁ ପସନ୍ଦ କରେ ବହୁତ ଲିଚି, ତ ନେଇଯିବା। ଭଲ ଭଲ ଦେଖିକି ଦେବ ଭାଇ, ନେଇଯିବା। ସେ ବହୁତ ପସନ୍ଦ କରେ। ଏଇ ସିଜନରେ ମିଳେ ବହୁତ ଲିଚି, ବହୁତ ବହୁତ ମିଳେ। ଯାଉଛନ୍ତି, ଆଗରେ ପଳେଇଲେ, ତାଙ୍କ ପଛେ ପଛେ ଚାରିଟା ଯାକ ଦୌଡ଼ୁଥିଲେ। କାହାକୁ କୁକୁରଟାକୁ ଗୋଡ଼ଉଛ କି ଭାଇ? କାହାକୁ ଗୋଡ଼ଉଛ? ଏ ଅଭଦ୍ର ଭାଇ, ଭାଇ, ସେ ଏପଟେ ଆସୁଥିଲେ, ଆଉ ଗୋଟେ ଗ୍ୟାଙ୍ଗ ସେପଟୁ ପଳେଇଲା। ବାପରେ ଭାଇ, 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 ଆକ୍ସିଡେଣ୍ଟ ହେବ ଭାଇ, ଏବେ ତମ ଯୋଗୁରୁ ଆକ୍ସିଡେଣ୍ଟ ହେବ। ସେମାନେ ତାକୁ ଆକ୍ଚୁଆଲି ଗୋଡ଼ଉଥିଲେ, ଏପଟେ ତାକୁ ଗୋଡ଼ଉଥିଲେ। ଭାଇ, ଆକ୍ସିଡେଣ୍ଟ, ଗୋଟା ଗୋଟେ ମଲେ ରେ ଭାଇ। ଭାଇ ଯା, ମନେ ମନେ କିଛି ଲୋକ ଭାବୁଥିବେ, ଦେଶୀ କୁକୁରଟା ମରିଗଲା, କ'ଣ ପାଇଁ କାନ୍ଦୁଛି? ଆକ୍ଚୁଆଲି ଏଇଥିପାଇଁ ମୁଁ ମାନେ କାଲି ଆଖିରୁ ଲୁହ ଆସୁଥିଲା। ଏମାନଙ୍କ ପ୍ରତି ଲୟାଲ୍ କେହି ହେବେନି। ସେମିତି ମୁଁ ଗଲାବେଳଠୁ ସେ ଏଇଠି ବସିଥିଲା ଏଇ ପର୍ଯ୍ୟନ୍ତ। ଆ ପଳେଇ ଏଇଠି, ଏଇଠି ରାସ୍ତାରେ ନାହିଁ, ରାସ୍ତାରେ ନାହିଁ, ରାସ୍ତାରେ ତୁ ବାଳୁଙ୍ଗା, ଏଠିକା ଏଠିକା, ରାସ୍ତାରେ ଗାଡ଼ି ଯାଉଛି ପୁରା, ସେଇଥିପାଇଁ ତୋତେ ରାଗୁଛନ୍ତି। ଏଠିକା ଏଠିକା, ଏଇଠି ରାଇ, ରାସ୍ତାରେ ନାହିଁ, ନାଇଁ, ରାସ୍ତାରେ ନାହିଁ, ରାସ୍ତାରେ ନାହିଁ। ତୁ I, ଏଗୁଡ଼ା ମୁଁ ଯାଉଛି। ଆ ଏଇଠି କେବେ, ଏଇଠି କେବେ ଜାନି, ଇଏ ହେଉଛି ଘୁଷୁରୀର ମାଆଟା। ମୁଁ ଯାଇଥିଲି ସେ ଭାଇ ମୋତେ ଟ୍ରିଟ୍ ଦେଇଛନ୍ତି। ମୋତେ ସବୁ ଜାଣିଗଲେଣି, ମାନେ ଏଇ ଲାଇନ୍ରେ ମୁଁ କାମ କରୁଛି ବୋଲି ସମସ୍ତେ ଜାଣିଗଲେଣି। ମୁଁ ଯେଉଁ ଯେଉଁ ଦୋକାନକୁ ଯାଉଛି, ମୁଁ ଯେଉଁ ଯେଉଁ ଦୋକାନକୁ ଯାଉଛି, ସେମାନେ କିଛି ନା କିଛି ମୋତେ ଫ୍ରିରେ ଦେଉଛନ୍ତି। ଏତେ ଏଥିରେ ନୁହେଁ, ଖାଲି କ୍ୟାଲସିୟମ୍ ବଗେରା, ଲିଭର ଟନିକ୍ ସବୁ ଫ୍ରିରେ ଦେଇଛନ୍ତି ମୋତେ। ମୁଁ ଆଣିଲି ରୟାଲ୍ କ୍ୟାନିନ୍ ଆଉ ମିଶେଇକି ନଥିଲା ବୋଲି, କିନ୍ତୁ ଏଗୁଡ଼ା ସବୁ ଫ୍ରିରେ ମୋତେ ଦେଇଛନ୍ତି। ଚାଲ, ଗୋଟେ ଗୋଟେ କରି ଦେବା ସବୁ। ଏଇଟା ବଢ଼ିଆ ଟ୍ରିଟ୍ ଆସିଛି ତମ ପାଇଁ, ରୁହ ମୁଁ ଦେଉଛି। ପିଟୁ ଆଇଲୁ। ଏବେ ଗୋଳି ପିଲା, ଏବେ ଗୋଳି ପିଲା। ସମସ୍ତଙ୍କର ଗୋଟେ ଗୋଟେ, ସମସ୍ତଙ୍କର ଗୋଟେ ଗୋଟେ। ନେ ନେ, ତୁ ପିଟୁ ଗୋଟେ ନେ ଆଗ, ବୁଢ଼ା ଲୋକ ନା, ଆଗ ବଡ଼, ତାପରେ ତୁ ଗୋଟେ ନେଇଯା। ହଁ, ତା ଏ ନେ। ଆରେ ବାପରେ, ଚକୋଲେଟ୍! ଆଉ ତାଙ୍କ ପାଇଁ ଏଇଟା ଗୋଟେ ଚକୋଲେଟ୍। ନେ, ତୁ ଛୋଟି ନେଇ ପଳା, ପଳା। ଆଉ ତୁ ନେଇ ପଳା। ଏ ତୁ ନେ। ହଁ, ତାପରେ ତୁ ନେ। ହଁ, ତୋର ଏଇଠି ନେବେ, ନେବେ କଣା, ନେ ନେ ବେ। ନଉନୁ ଏଇଟା, ଏଇଟା ଖାଉନି ଏଇଟା। ତୁ ଆଉ ଗୋଟେ ନେ, ବୁଢ଼ା ଲୋକ ନା, ଆଉ ଗୋଟେ ଦିଆଯିବ, ସରପଞ୍ଚ ଲୋକ। ଇଏ ତ ବେଶୀ ଖାଉ। ଟୁଣ୍ଟୁଣ ନେ, ଟୁଣ୍ଟୁଣ ନେବେ, ଟୁଣ୍ଟୁଣ ନେବେ, ଟୁଣ୍ଟୁଣ ନେବେ। ହଁ, ଯା ନେଇକି ପଳା ଏଠୁ, ନା ତୋଠୁ ଖାଇଯିବେ ରେ, ତୋଠୁ ଖାଇଯିବେ। ଏ ଡୁଗୁ ନେଇକି ପଳା ଯା। ଡଗ୍ସ ମାନଙ୍କର ଚକୋଲେଟ୍ ସେ ବି କେମିତି ଛୋଟ ଛୋଟ କର, ନହେଲେ କାହାର ପାଳି ପଡ଼ିବ। ସବୁ ଛୋଟ ଛୁଆ, ଆକୁ ଦେଲେ ସିଏ କାନ୍ଦିବ, ତାକୁ ଦେଲେ ଇଏ କାନ୍ଦିବ, ବୁଝିଲୁ ନା? ଛୁଟି ଭାଇ ହଉନି। ଆରେ ଭାଇ, କ'ଣ କରିବା ତାହେଲେ? ଚାରି ଜଣଙ୍କର ଏଇଠି ମଝିରୁ ଭାଙ୍ଗୁନି, ଭାଙ୍ଗୁଛି ବା ନାଇଁ କହୁଛି।
11 ଭାଙ୍ଗୁନି ଆଉ।
ମଝିରୁ ଭାଙ୍ଗ, ମଝିରୁ ଭାଙ୍ଗ। ଚାରି ଆଠଟା କଲେ ହେଲା, ଆଉ କ'ଣ? ଭାଙ୍ଗି ପାରୁନାହିଁ କହୁଛନ୍ତି, ଭାଙ୍ଗୁନି। ଦେ ଦେ। ସବୁ ଅନେଇଛନ୍ତି, ଦେଖୁଛୁ ଟି? ବୁଢ଼ା ଅନେଇଛି ବେଶୀ। ହଁ, ତୁ ପୁଣି ଚକୋଲେଟ୍ ଖାଇବୁ? ରବେ, ସେ ନେଇ ପଳେଇଲା। ନେ, ତୁ ଗୋଟେ ନେଇକି ପଳା। ନେ, ମୁଁ ଆକୁ ଦିଏ ଗୋଟେ ଗୋଟେ, ରହ।
ଏଇ।
ନେ ଘୁଷୁରି ନେ, ହେଇ ନେଇଯା, ନେଇ ପଳା ତାକୁ। ତୁ ଶୋଇଥିଲୁ? ଏ ଭାଇ, ଏ ଭାଇ, ନେଇ ପଳା, ନେଇ ପଳା, ଦେ ଦେ, ନେଇ ପଳା, ଦେ ଡୁଗୁ ନେ, ଡୁଗୁ ନେ। ମୋ ଟୁଣ୍ଟୁଣ କାହିଁ? ମୋ ଟୁଣ୍ଟୁଣଟା ସେ ଗୋଟାଏ ନେଇଛି, ସେତେବେଳୁ ସେ ଖାଇପାରୁନି, କ'ଣ କରିବୁ? ଭଲ ଛୁଆଟା ତ ଆମର। ନେ ଯା, ନେଇ ପଳା। ନେ, ସେ ଭିତରୁ ପଳେଇବ, ସେ ଡାଇରେକ୍ଟ ଭିତରୁ। ତାର ଏଠି କଥାବାର୍ତ୍ତା ନାହିଁ। ଏଠି ରହିଲେ ସିନା ଭାଗ ସେୟାର ହେବ, ପଳେଇଲା ଭିତରକୁ ଆଉ କିଏ ନେଉଛି ନା ନେଉଛି ନା ନ ନେଉଛି। ତ ନଉନୁ ବେ, ନେଇକି ପଳା, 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 ପଳା। ଟୁନଟୁନ ପାଇଁ ରଖିଥିଲି, ସେଇଟା ନେଇଗଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।